ବିବାଦ ପରେ ଅନ୍ତର୍ଦ୍ଧାନ ୟୁଟ୍ୟୁବର ଲବ ହାଁସଦା। ପ୍ରେମିକାଙ୍କ ମୃତ୍ୟୁ ପରେ ବି ଲବ ହାଁସଦା ମୁହଁ ଖୋଲୁ ନାହାନ୍ତି। ପ୍ରେମିକାଙ୍କ ପରିବାର ଲୋକ ଲବଙ୍କ ନାଁରେ ବେଙ୍ଗାଲୁରୁ HSR layout ଥାନାରେ ଅଭିଯୋଗ କରିଛନ୍ତି।
ଶଳା ଏମିତି କହୁଛି ଯେମିତି ଲାଗୁଛି ଭାରତ ପାକିସ୍ତାନ ପୁଣି ଯୁଦ୍ଧ ଆରମ୍ଭ ହେଇଯାଇଛି।
क्या बात कर रहे हैं?
ଶଳା, ତୁମକୁ ଖାଇ କାମ ନାହିଁ?
नहीं।
ଶଳା, ଟିକେ ଟିଆରପି ପାଇଁ ତମେ କେତେ ତଳକୁ ଖସିପାର ଶଳା।
ଆଚ୍ଛା ଝିଅ, ତମ ନାଁ କ'ଣ?
ଧରାଇନି।
ତମ ବାପାଙ୍କ ନାଁ କ'ଣ?
ଲବ।
ତମେ ଲବ ହାଁସଦାର ଝିଅ?
ହଁ।
ମିଛ କହୁନ ତ?
ନା।
ସତ କହୁଛ?
ହଁ।
କେମିତି ପ୍ରମାଣ ପାଇବା ତମେ ଲବ ହାଁସଦାର ଝିଅ ବୋଲି?
ମୋ ଆଧାର କାର୍ଡ ଅଛି।
ତମ ଆଧାର କାର୍ଡରେ ଲବ ହାଁସଦା ନାଁ ଅଛି? ଆଚ୍ଛା ଭଉଣୀ, ତମ ନାଁ କ'ଣ?
ମାଧ ହାଁସଦା।
ଘର?
ଚରଣପାଳ ITI।
କଥା ଉଠୁଛି ତମେ ଲବ ହାଁସଦାର ପତ୍ନୀ, ଏଇଟା ସତ ନା ମିଛ?
ତ ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛୁ ଆଉ ଏକ ନୂଆ ଭିଡ଼ିଓରେ। ଆଜି ମୁଁ ଲବ ହାଁସଦାଙ୍କ ବିଷୟରେ କଥା ହେବି, ଯେ କି ଓଡ଼ିଶାର ସମସ୍ତଙ୍କର ହୃଦୟରେ ସେ ଗୋଟେ ଜାଗା ବନେଇ ସାରିଛନ୍ତି। ତାଙ୍କର ୟୁଟ୍ୟୁବର ନାଁ ହେଉଛି ମୁଁ ଟ୍ରାଭେଲର ବୋଲି। ସେ ଭାଇ ବ୍ଲଗିଂ କରନ୍ତି ଆଉ ଦେଶ ବିଦେଶରେ ଯାଇକି ସେ ଭିଡ଼ିଓ ବନାନ୍ତି। ତାଙ୍କ ନାଁରେ ଗୋଟେ ଏଫଆଇଆର ଚାଲିଛି ଆଉ ତାଙ୍କୁ ନେଇକି 2-3 ଦିନ ହେଲାଣି କଣ୍ଟ୍ରୋଭର୍ସି ଜୋର ଚାଲିଛି। ଭାଇ, ତାଙ୍କ ବିଷୟରେ ଆଜି ମୁଁ ସମ୍ପୂର୍ଣ୍ଣ ଖୁଲାସା କରିବି। ସଲୋମି ମୁର୍ମୁ ତାଙ୍କର ଗର୍ଲଫ୍ରେଣ୍ଡ ଥିଲା କି ନା, ମୁଁ ଆଜି ଭିଡ଼ିଓରେ ସମ୍ପୂର୍ଣ୍ଣ ଖୁଲାସା କରିବି। ତେବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିନେବେ। ତ ଚାଲନ୍ତୁ, ଆଉ ଡେରି ନକରି ସିଧା ମୁଦ୍ଦାକୁ ଆସିବା।
କାହିଁକି ଆତ୍ମହତ୍ୟା କଲେ ସାଲମି ମୁର୍ମୁ? ଲବଙ୍କ ନିର୍ଯାତନା ଅସହ୍ୟ ହୋଇଥିଲା କି? ସାଲମିଙ୍କ ଭାଇ ଆଣିଥିବା ଅଭିଯୋଗ ସତ କି? କାହିଁକି ମୁହଁ ଖୋଲୁ ନାହାନ୍ତି ଲବ ହାଁସଦା?
ଭାଇ, ଓଡ଼ିଶାର ଲୋକମାନେ ଲବ ହାଁସଦାକୁ ବହୁତ ଭଲ ପାଇବା ଦେଇଛନ୍ତି, କିନ୍ତୁ ଏମିତି କ'ଣ ହେଇଛି ଯେ ଲବ ହାଁସଦାକୁ ଏବେ ଲୋକ ଘୃଣା କରିବାକୁ ଲାଗିଲେଣି? ଭାଇ, ଆମର ଓଡ଼ିଶାର ନ୍ୟୁଜ୍ ମିଡ଼ିଆ ବାଲାମାନଙ୍କୁ କ'ଣ କହିବି? ଏଇ ନ୍ୟୁଜ୍ ମିଡ଼ିଆ ବାଲାମାନେ କିଛି ଖବର ପାଇଲା ମାନେ ତାକୁ ମାନେ ବାରମ୍ବାର କହିକି ତାକୁ ସତ କରେଇକି ଛାଡ଼ନ୍ତି ଆଉ ଲୋକମାନଙ୍କର ଦିମାଗରେ ଗୋଟେ ଖରାପ ଜିନିଷକୁ, ନେଗେଟିଭ ଜିନିଷକୁ ପୂରେଇ ଦିଅନ୍ତି। ଲବ ହାଁସଦା ବାଙ୍ଗାଲୋରରେ ଗୋଟେ ଜେଲରେ ଅବସ୍ଥିତ ଅଛନ୍ତି। ବାଙ୍ଗାଲୋର ଷ୍ଟେସନରୁ ହିଁ ଲବ ହାଁସଦାକୁ ପୋଲିସ ମାନେ ତାକୁ ହେଫାଜତରେ ନେଇଛନ୍ତି, କିନ୍ତୁ ଏଯାଏଁ ତାର କୌଣସି ଇନଫର୍ମେସନ ମିଳେନି କି ଲବ ହାଁସଦା ମୁହଁ ଖୋଲିନି ଏଯାଏଁ। ତା ବିଷୟରେ କୌଣସି ମୁହଁ ନ ଖୋଲିଲା ଯାଏଁ ଲବ ହାଁସଦା ଆମେ ତା ବିଷୟରେ କୌଣସି କହିବା, ଖରାପ ଜିନିଷ କହିବା ଏ ଗୋଟେ ଖରାପ ଜିନିଷ। ସେଥିପାଇଁ ତ ଆମ ଓଡ଼ିଶାର ନ୍ୟୁଜ୍ ମିଡ଼ିଆ ବାଲା ମାନେ ଏପର୍ଯ୍ୟନ୍ତ ଲବ ହାଁସଦାକୁ ବହୁତ ଶୋଷିଲେଣି, ବହୁତ କିଛି କହିସାରିଲେଣି, କିନ୍ତୁ ରିଆଲିଟି କ'ଣ ଏଯାଏଁ କାହାକୁ ବି ଜଣା ନାହିଁ। ତେବେ ଦର୍ଶକ ବନ୍ଧୁ, ଏ ହେଉଛି ଲବ ହାଁସଦାଙ୍କର ଗର୍ଲଫ୍ରେଣ୍ଡ।
रूम दिखाया, पूरा रूम दिखाया, ठीक है। उसके बाद में नेक्स्ट डे वो बोला, थोड़ा दूर में रखना कैमरा करके बोला। बोला, पूरा तेरा बॉडी देखना है। बोला, पूरा बॉडी नहीं, आधा आधा देखना है। तो वो थोड़ा दूर में रखा उनको। वो रात भर सुबह तक वीडियो में रहता है और वो उसका साइड से म्यूट करता है और उसका कैमरा ऑफ करता है और मेरा कैमरा ऑन, और मेरा म्यूट में नहीं रहना चाहिए, मेरा अनम्यूट करके उसका साइड से अनम्यूट म्यूट।
ତ ଭାଇ, ଲବ ହାଁସଦାଙ୍କ ଗର୍ଲଫ୍ରେଣ୍ଡ ଏଠି କହିବାକୁ ଚାହୁଁଛନ୍ତି ଯେ ସେପଟେ ଯେତେବେଳେ ଭିଡ଼ିଓ କଲ୍ କରନ୍ତି ଦୁହେଁ ଦୁଇ ଜଣଙ୍କୁ, ସେ ଭିଡ଼ିଓ କଲ୍ରେ ଲବ ହାଁସଦା କୁଆଡ଼େ କହୁଛନ୍ତି ଯେ ତାକୁ ମାନେ ଭିଡ଼ିଓ କଲ୍ କରି ତୁ ଅନଲାଇନ୍ ତୋ ଦେହକୁ ଦେଖା, ସେମିତିକି ଭିଡ଼ିଓ କଲ୍ କରି ରଖିଦିଏ। ତାପରେ ସେ ଲବ ହାଁସଦା କ'ଣ କରେ, ତାକୁ ରେକର୍ଡ କରି ନିଅନ୍ତି ତାଙ୍କ ମୋବାଇଲରେ। ଏବେ କୁଆଡ଼େ ତାକୁ ଟର୍ଚର କରୁଛନ୍ତି। ଏଇସବୁ ଭିଡ଼ିଓକୁ ରଖି ମୋତେ ଦେଖେଇ ସେ ବହୁତ ଟର୍ଚର କରୁଥିଲେ, ବ୍ଲାକମେଲ୍ କରୁଥିଲେ, ହାରାସମେଣ୍ଟ କରୁଥିଲେ, ଯାହାଫଳରେ ମୁଁ ମୋ ଜୀବନକୁ ତ୍ୟାଗ କଲି। କିନ୍ତୁ କୋଉଟା ସତ କୋଉଟା ମିଛ ଏପର୍ଯ୍ୟନ୍ତ ପର୍ଦ୍ଦା ଫାଶ ନହେଲେ ସେତେ ପର୍ଯ୍ୟନ୍ତ ଯାଏ ଆମେ ଲବ ହାଁସଦାକୁ କିଛି କହିବା ବି ଠିକ୍ ହବନି। ତ ଭାଇ, କୁଆଡ଼େ ଶୁଣାଯାଉଛି ଲବ ହାଁସଦାଙ୍କର ୱାଇଫ୍ ବି ଅଛି, ସେ ବିବାହ କରିଥିଲେ ଆଉ ତାଙ୍କର କୁନି ଝିଅଟି ବି ଅଛି। ତେବେ ଚାଲନ୍ତୁ, ଏହାର କେତେଟା ସତ ତାଙ୍କ ପତ୍ନୀଙ୍କ ମୁହଁରୁ, ତାଙ୍କ ଝିଅଙ୍କ ମୁହଁରୁ ଶୁଣିନେବା।
ତମ ନାଁ କ'ଣ?
ଧରାଇନି।
ତମ ବାପାଙ୍କ ନାଁ କ'ଣ?
ଲବ ହାଁସଦା।
ତମେ ଲବ ହାଁସଦାର ଝିଅ?
ହଁ।
ମିଛ କହୁନ ତ?
ନା।
ସତ କହୁଛ?
ହଁ।
କେମିତି ପ୍ରମାଣ ପାଇବା ତମେ ଲବ ହାଁସଦାର ଝିଅ ବୋଲି?
ମୋ ଆଧାର କାର୍ଡ ଅଛି।
ତମ ଆଧାର କାର୍ଡରେ ଲବ ହାଁସଦା ନାଁ ଅଛି? ଆଚ୍ଛା ଭଉଣୀ, ତମ ନାଁ କ'ଣ?
ମାଧ ହାଁସଦା।
ଘର?
ଚରଣପାଳ ITI।
କଥା ଉଠୁଛି ତମେ ଲବ ହାଁସଦାର ପତ୍ନୀ, ଏଇଟା ସତ ନା ମିଛ?
ହଁ, ମୁଁ ତାଙ୍କ ପତ୍ନୀ ଲବ ହାଁସଦାଙ୍କର।
କେବେ ବାହା ହେଇଥିଲ ଆଉ କେମିତି ବାହା ହେଇଥିଲ?
ଆମର ଭଲରେ ବାହାଘର ହେଇଥିଲା। ତ ଆମର ବାହାଘର ହେଇଥିଲା, ଗୋଟେ ଛୁଆ ବି ଅଛି।
ଲବ ହାଁସଦାଙ୍କ ପରିବାର ସହିତ କେତେ ବର୍ଷ ରହି ଆସୁଥିଲ?
3 ବର୍ଷ ଥିଲେ।
ତାପରେ କ'ଣ ହେଲା?
3 ବର୍ଷ ପରେ ଗୋଟେ ଛୁଆ ହେଲା। ତାପରେ ସିଏ ତ ଘରେ ରହୁନଥିଲେ, ବାହାରେ ରହୁଥିଲେ। ତାପରେ ତାଙ୍କ ଘର ଲୋକ ଭଲ କଲେନି, ଖାଇବା ପିଇବା ଦେଲେନି, ତ ଆମେ ମା ଯାଇକି ଆମକୁ ନେଇ ଆସିଲା।
ତାପରେ ଲବ ସହିତ ଫୋନରେ ଯୋଗାଯୋଗ କରିଥିଲ କି ନାହିଁ?
ନା, ସେ ଆମକୁ ଫୋନ କରିଲେନି କି ପଚାରିଲେନି, ଆମେ ବି ତାଙ୍କୁ ଫୋନ କରିନୁ।
ତବେ ଆପଣଙ୍କୁ କ'ଣ ଲାଗୁଛି ଯେ ଲବ ହାଁସଦାଙ୍କର ସବୁକିଛି ଦୋଷ ଅଛି? ଲବ ହାଁସଦାଙ୍କର ପ୍ରଥମ ସ୍ତ୍ରୀ ଥାଉ ବି ସେ ଅଲଗା ଜାଗାରେ ମୁହଁ ମାରୁଛି, ତାଙ୍କର ସେଟା ଦୋଷ? ଏଥିରେ ତ ଜଣାପଡ଼ୁଛି ଯେ ଲବ ହାଁସଦା ତାଙ୍କର ପ୍ରଥମ ସ୍ତ୍ରୀକୁ ରଖି ଦେଶ ବିଦେଶରେ ବୁଲି ବୁଲି ସେ ଇଆଡ଼େ ସିଆଡ଼େ ମୁହଁ ମାରୁଛି ବୋଲି ଜଣାପଡ଼ୁଛି। କାହିଁକିନା ତାଙ୍କର ମା ମିଛ କହିପାରେ, କିନ୍ତୁ ସେ ତାଙ୍କର କୁନି ଝିଅ ସେ ତ କେବେ ମିଛ କହିପାରିବନି। ତେବେ ଆପଣମାନେ କୁହନ୍ତୁ ଯେ କାହାର ଦୋଷ ଏଠି, ଲବ ହାଁସଦାଙ୍କର ନା ସେଇ ଝିଅଙ୍କର? ସେଥିପାଇଁ ମୁଁ କହୁଛି ଯେ ଲବ ହାଁସଦା ଏମିତି ଗୋଟେ ବ୍ୟକ୍ତି, ସେ ଦେଶ ବିଦେଶର ଜିନିଷ ଆମକୁ ଦେଖାଉଛି ଆଉ ସମସ୍ତଙ୍କର ହୃଦୟରେ ଅଛି। ହେଲେ ତାଙ୍କ ବିଷୟରେ କିଛି ନ ଜାଣି ନ ଶୁଣି କହିବା ବି ଆମ ପାଖରେ ଠିକ୍ ନୁହଁ। ସେଥିପାଇଁ ଓଡ଼ିଶାର ନ୍ୟୁଜ୍ ମିଡ଼ିଆ ବାଲାଙ୍କୁ ବି ରିକ୍ୱେଷ୍ଟ କରୁଛି ଯେ ଭାଇ, ଏମିତି ଅଫବାହ ଫେଲାନ୍ତୁନି। ମିଛ କଥା ସବୁ ତମେ ନ୍ୟୁଜ୍ ମିଡ଼ିଆରେ କହୁଛନ୍ତି, ସେଗୁଡ଼ା ବି କରନି, କାହିଁକିନା ଲୋକଙ୍କ ଉପରେ ଖରାପ ଇମ୍ପାକ୍ଟ ପଡ଼ିପାରେ, ଯାହାଫଳରେ କି ଲବ ହାଁସଦାଙ୍କ ଉପରେ ଯେଉଁ କେସ୍ଟା ଚାଲିଛି, କଣ୍ଟ୍ରୋଭର୍ସି ଚାଲିଛି, ଲବ ହାଁସଦାଙ୍କର କ୍ୟାରିୟର ଉପରେ ବି ଇମ୍ପାକ୍ଟ ପଡ଼ିପାରେ। ସେଥିପାଇଁ ସମ୍ପୂର୍ଣ୍ଣ ଜାଣିସାରିଲା ପରେ ଯାଇକି କାହା ବିଷୟରେ କହିବା ମୁଁ ଆଶା କରେ ଠିକ୍ ହେବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏତିକି। ଦେଖା ହେବ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।